କେହି ପାଟି କରିବେନି।
କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଆଉ ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଯୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅନଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟିବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍ତି। ମତେ ଏଇ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ଏତିକି ମୋର ମନ କଥା ଥିଲା ଯେ ଆପଣମାନଙ୍କୁ କହିବା ଲାଗି ଚାହୁଁଥିଲି।
ଆପଣଙ୍କୁ ସେ ବେଇମାନ କହିଛନ୍ତି, ଆପଣ ଆକୁ ଗ୍ରହଣ କରୁଛନ୍ତି?
ମୁଁ କହିଲି ମ୍ୟାଡାମ ଆପଣକେ ବି କି ଏଇ ବାବଦରେ ସେ ମୋର ବାପା ତୁଲ୍ୟ ଥିଲେ, ସେଥିପାଇଁ ମୁଁ ତାଙ୍କ ରଣନୀତି କାଣା ସେ ବାବଦରେ ମତେ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ତାଙ୍କ ପାର୍ଟି ଅଛି, ତାଙ୍କ ରଣନୀତି।
ତ ଆପଣଙ୍କ ଉପରେ ନବୀନ ଲଗେଇଥିବା ଅଭିଯୋଗ ସତ ନା ମିଛ?
ସେମାନେ ଜାଣେ ନା, ମତେ ସତ କି ମିଥ ମତେ ପ୍ରୁଭ କରିବା ଲାଗି ମତେ ଦରକାର ନାହିଁ। ପବ୍ଲିକ ମାନେ, ଭୋଟର୍ସ ମାନେ ଜାଣୁଛନ୍ତି କି କିଏ ତାଙ୍କ ନେତାକେ ପରିବାର ଭଳିଆ ଖାଲି ମାନୁଥିଲେ କଥାରେ, କିନ୍ତୁ କେବେ ବି ଫିଲ୍ କରେଇଲେନି। ସେମାନେ ସମସ୍ତ ପବ୍ଲିକ ମାନେ ଜାଣୁଛନ୍ତି।
ଆପଣଙ୍କୁ ମାନସିକ ସ୍ତରରେ ଆଘାତ ଲାଗିଛି?
ନିଶ୍ଚିତ ଭାବରେ, କେନ୍ତା ମତେ ମନ ଖରାପ ହବନି? ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ଆପଣଙ୍କୁ ଗୋଟେ ଖରାପ ପୁଅର ଆଖ୍ୟା ଦେଇ ସାରିଲେଣି ବିଜେଡି।
ବିଜୁ ଜନତା ଦଳ କିଏ ଯେ ମତେ ଖରାପ ପୁଅର ସେ ସାର୍ଟିଫିକେଟ ଦେବେ? ମୋର ପରିବାର ଅଛି, ମୋର ମା ଅଛି ଏବେ, ଯେ ମୋର ବାପାଙ୍କ ବି ରୋଲ ଅଦା କରୁଛନ୍। ସେ ମତେ କିଛି କହିନାହାନ୍ତି, ଆମ ପରିବାର ମାନେ ମତେ କିଛି କହିନାହାନ୍ତି।
ଆପଣ କହୁଛନ୍ତି ଯେ ଆପଣଙ୍କର ପିତୃତୁଲ୍ୟ ନବୀନ ବାବୁ, ବାପା କଣ କେବେ ଏମିତି କଣ କହିପାରିବେ? ଗୋଟେ ଜଣେ ବାପା ଏମିତି କଣ କହିପାରିବେ?
ରାଜନୀତି କ୍ଷେତ୍ରରେ ଆଜ୍ଞା କିଏ କାହାକେ କେତେ କାଣ କହିପାରବ, ଆଉ ମୋରନୁ ଅଧିକ ଆପଣ ବନ୍ଧୁମାନେ ଜାଣୁଛନ୍।
ଗୋଟେ ପ୍ରଶ୍ନ, ରାଜୁ ଭାଇ ଗନ୍ଧିଆଙ୍କ ଫଟୋ ଆପଣ ମାରୁଛନ୍ତି, ସହାନୁଭୂତି କାହା ସହିତ ରହିବ?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦିଏ। ଯେବେ ଆପଣର ଦାଦାର ଜମି ତାଙ୍କ ଥାଏ, ସେ ଗୋଟେ ନେତା ଥିବେ, ତା ଜମିଟା ତାଙ୍କ ଲିଗାଲ ହେୟାରକେ ମିଳିବ କି ତା ଦଳକେ ମିଳିବ?
ଉତ୍ତରାଧିକାରୀ ହିସାବରେ ସହାନୁଭୂତି ଆପଣ
ନିଶ୍ଚିତ ରୂପେ।
ନବୀନଙ୍କ କାଲି ଭାଷଣ ନୂଆପଡାବାସୀଙ୍କ ଉପରେ, ଭୋଟରଙ୍କ ଉପରେ କିଛି ଇମ୍ପାକ୍ଟ ପକେଇଥିବ ଆପଣଙ୍କୁ?
ତାଙ୍କ ଭାଷଣ ଯେବେ ସେ କାମ କରୁଥିଲେ ପବ୍ଲିକଙ୍କ ପାଇଁ, ସେ ସମୟରେ ଇମ୍ପାକ୍ଟ ହଉଥିଲା। ଏବେ ଜନ ସମୁଦାୟ ଏତେ ଲିଟରେଟ ହେଇଯାଇଛନ୍, ବୁଝିପାରୁଛନ୍, ନିଶ୍ଚିତ ଭାବରେ ଜନ ସମୁଦାୟଙ୍କର ବିଶ୍ୱାସ ସମାଜ ସେବକ ରୂପେ ରହିବ। ଧନ୍ୟବାଦ।